Later.
ତ ପ୍ରିୟ ସାଙ୍ଗମାନେ, ବର୍ତ୍ତମାନ ଆପଣଙ୍କର ମୁଢ଼ି ବ୍ଲଗ୍ର ଯିଏ ଓନର୍, ସିଏ ବିଜି ଅଛନ୍ତି ଟିକେ। ଆମେ ବହୁତ କଷ୍ଟରେ ଆନ୍ଧ୍ରରେ ପାଇଛୁ ଗୋଟେ ଖୋଜିକିରି CNG ଆମର ଫ୍ୟୁଲ୍ ଷ୍ଟେସନ୍। ଦେଖିଦିଅନ୍ତୁ, ଶ୍ରୀକାକୁଲମ ପ୍ଲେସ୍ରେ CNG ଷ୍ଟେସନଟା। ଗୋଟେ ପିସ୍
ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ଯାଇ ବି କୋରାପୁଟରେ ପହଞ୍ଚି ନାହୁଁ।
ଆନ୍ଧ୍ରପ୍ରଦେଶରେ ଅଛି ଏବେ ବି।
ଆମେ ଏବେ ଯାଇ ଅଛୁ ଆନ୍ଧ୍ରାରେ। ଆନ୍ଧ୍ରା ଭିତରେ ଆମେ ଏବେ ଯାଉଛୁ ଗୋଟେ ଜାଗା, ଯୋଉ ଜାଗା ଆପଣମାନେ ବି ଜାଣିଥିବେ ଆଉ ଆପଣମାନେ ଫିଲ୍ମ ମାଧ୍ୟମରେ ବି ଦେଖିଥିବେ। ଦେଖନ୍ତୁ, ଏଇ ଗାଡ଼ିରେ ଆମର ନାଲି ଚନ୍ଦନର ବେପାର ହେଉଥିଲା।
ପୁଷ୍ପା ପଠଉଛି।
ପୁଷ୍ପା ପଠଉଛି। ମୋତେ ବି ରିଏଲାଇଜ୍ ହେଉଛି ଯେ ଏଇ ଏବେ ବି ଯାଉଛି ବୋଧେ ନାଲି ଚନ୍ଦନ। ମୋତେ ସେ ମୁଭି କଥା ମନେ ପଡ଼ିଯାଉଛି। ଆଉ ଏଇ ଜଙ୍ଗଲ ଦେଖିଲେ ତ ମନେ ପଡ଼ିଯାଉଛି ଏଇ ଜଙ୍ଗଲରୁ ବୋଧେ ବାହାରୁଛି। ଏଇ ଦେଖନ୍ତୁ ଜଙ୍ଗଲ।
ପୁଷ୍ପା ରାଜ ଝୁକେଗା ନାହିଁ ସାଲା।
ତ ମୋ ଦାଦାଙ୍କ ପାଖରେ ପଚାରିବା, ଦାଦା, ଆଉ ହେଲା
ହୁଁ।
ଯୋଉ ନାଲି ଚନ୍ଦନ ପୁଷ୍ପା ଯୋଉ ଆଣିଥିଲେ, ସେଟା କୋଉ ଜାଗାରେ ଆଣିଥିଲେ? ଏଇ ଜାଗାରେ ତ ଜଣା ପଡୁଛି ଟିକେ ଟିକେ।
ମନେ ତ ହଉଛି, ବାକି ମୋର ଯେତିକି ଜାଣିବାରେ ମୋ ବଗିଚାରେ ବି 2-4 ପିସ୍ ନେଇଥିଲା ଅଛି।
ନା, ତମ ବଗିଚାରେ ତ ସେଇଟା ପାରାଦ୍ୱୀପ ଯାଇଥିଲା ନା, ପାରାଦ୍ୱୀପ ପୋର୍ଟରେ।
ନାଇଁ ନାଇଁ, ଏଇଠି ଗୋଟେ ମୋର ବଗିଚା ଅଛି, ବୁଝିଲୁ, ସେ ବଗିଚାରେ 2-4 ପିସ୍ ଥିଲା। ହେଇ ପୁଷ୍ପା ନେଇଗଲା ବୋଧେ ମତେ ଲାଗୁଛି।
ଆମର
ଆଉ ଗୋଟେ ଗୋଟେ ଜିନିଷ ଏଠି ମୁଁ ରିଏଲାଇଜ୍ କଲି, ମୁଭିରେ ଯେଉଁ ଟାଇପ୍ର ବସ୍ ଗୁଡ଼ା ଆମେ ତେଲୁଗୁ ମୁଭିରେ ଯେଉଁ ଦେଖୁ, ସାଉଥ୍ ମୁଭିରେ, ସାଉଥ୍ ଇଣ୍ଡିଆନ୍ ମୁଭିରେ, ତ ସେଇ ଟାଇପ୍ର ବସ୍ ଗୁଡ଼ା ସବୁ ଏଠି ରିଏଲ୍ରେ ବି ସେଇ ଟାଇପ୍ର ବସ୍ ଚାଲିଛି। ଆଉ ଯେଉଁ ମାର୍କେଟରେ ଯେଉଁ ଲୋକମାନେ ଯେଉଁ ଲଗାଉଥିଲେ ଯେଉଁ ମୁଭିରେ ଷ୍ଟାଚୁ, ଏ କହିବ ମୋ ବାପାର ଷ୍ଟାଚୁ ଲାଗିବ, ସିଏ କହିବ ମୋ ବାପାର ଷ୍ଟାଚୁ ଏଇଠି ହେବ। ତ ପୁରା ରିଏଲ୍ରେ ସେଇ ବାଗିଆର ମାର୍କେଟ ଉପରେ ପୁରା ଷ୍ଟାଚୁ ଗୁଡ଼ା ଲାଗୁଛି।
ହେଇ ପୁଷ୍ପାର ଆଉ ଗୋଟେ ଗାଡ଼ି ଆସିଲା।
ପୁଷ୍ପାର ଗାଡି ଆଇଲା।
ଏଇ ଦେଖ, ପୁଷ୍ପାର ଗାଡ଼ି ଆଉ ଗୋଟେ ଆଇଲା।
It has always been important to host my sewing patterns on my website.
ତ ଆପଣମାନେ ସପୋର୍ଟ କରନ୍ତୁ। ଯଦି ଆପଣମାନେ ଏଇ ଭାବରେ ସପୋର୍ଟ କରିବେ, ତାହେଲେ ମୁଁ ପୁଷ୍ପା ଘର ଯାଇ ବି ପହଞ୍ଚି ପାରିବି।
ଏଇ ରିଲଟା ପୁଷ୍ପା ଯାଏ ପଠାନ୍ତୁ।
ଏ ଦେ ଛୋଟ କଣ
ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ଯେମିତି ସପୋର୍ଟ କରୁଛନ୍ତି ସେତିକି ଭଲ ପାଇବା ମୋ ପାଇଁ ବି ବହୁତ।
ଛୋଟ କିଏ ଖାଇବନି ତ।
ବାକି ଆହୁରି ଭଲ ପାଇବା ମୋର ଦରକାର, ଆହୁରି ନୂଆ ମୋର ଫଲୋଅର୍ସ ବି ଦରକାର। ଆଉ ମୋର ଯେତେ ଜଲ୍ଦି ମନିଟାଇଜ୍ ହେଇପାରିବ, ସେତେ ଜଲ୍ଦି ମୁଁ ଆହୁରି ଭଲ ଭଲ ଜାଗା ଡେଷ୍ଟିନେସନକୁ ଯାଇପାରିବି।
ଭାଇ, ମୁଁ କିଛି କରିପାରିବିନି, ମୁଁ 2-3 ଥର କହିସାରିଛି। ଆଉ ଘାଟିର ଦୃଶ୍ୟ ଗୁଗଲ ମ୍ୟାପ୍ରେ।
ଘାଟିର ଦୃଶ୍ୟ ତ ଗୁଗଲ ମ୍ୟାପ୍ରେ ଆପଣମାନେ ଦେଖନ୍ତୁ। ଏ ଦେଖ, ଫଟୋ ଉଠାଉଛି କମ୍, ଆଖି ମାରୁଛି ବେଶୀ। ଆପଣମାନେ ଯଦି ବିଶ୍ୱାସ ନ କରୁଛନ୍ତି, ଦେଖନ୍ତୁ ନିଜ ଆଖିରେ।
কি নিচ্ছিস? এটা কি আছে?
ଦେଖନ୍ତୁ, ଜଷ୍ଟ ଦେଖନ୍ତୁ ଆପଣମାନେ କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଏ ହେଲା ସୁକୁନ, ସୁକୁନ କା ଖଜାନା। ଯୋଉ କୋରାପୁଟରେ ଫାଇନାଲି। ତ କୋରାପୁଟ କାଲି ଯିବୁ ଦେଓମାଳି। ଆଜି ଆସିଥିଲି ନାଲକୋର ହନୁମାନ ବାଟିକା। ଆମେ ଯିବା, ଏଣ୍ଟ୍ରି କରିବା।
ତାପରେ ଆମର ନେକ୍ସଟ ନାଇଟ୍ର ଷ୍ଟେ ଅଛି ଆମର ତଳମାଳିରେ।
আরে ওরা সব কই?
ତଳମାଳିରେ ଆମେ ନାଇଟ୍ ଷ୍ଟେ କରିବା। ତ କେମିତି କ'ଣ ହନୁମାନ ମନ୍ଦିର ହେଇଛି, କେମିତି କ'ଣ ମନ୍ଦିରର ଭିତରେ ଏଣ୍ଟ୍ରି କରୁଛୁ, ତ ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ କିଛି କିଛି ଟ୍ରାଏ କରିବି।
শান্তি।
ଆଉ କିଛି କମେଣ୍ଟ ମାଧ୍ୟମରେ ବି କହିବେ କେମିତି କ'ଣ ଲାଗୁଛି ଭିଡ଼ିଓ। ଆଉ ଆପଣମାନଙ୍କର ଏମିତି ସପୋର୍ଟ ରହିଲେ ମୁଁ ଆଗକୁ ବି ଆହୁରି କିଛି ଜାଗା ବୁଲିବା ପାଇଁ ଟ୍ରାଏ କରିବି। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ତା ଭିତରେ ଏଣ୍ଟ୍ରି କରିବା, କେମିତି କ'ଣ ଲାଗୁଛି ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଭିତରକୁ ଏଣ୍ଟ୍ରି କରିଛି ଆଉ ଗେଟ୍ଟା ଏମିତି କିଛି ଅଛି ମନ୍ଦିରର।
ସେମାନେ କରି ଗୋଟେ ଚଲେଇଛନ୍ତି ଆଉ।
ଏଇଟା ହେଲା ମନ୍ଦିରର ଠାକୁର, ଆମର ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ହନୁମାନ ଟେମ୍ପଲ୍। ଏଇଟା ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ହନୁମାନ ଟେମ୍ପଲ୍। ତ ଆର ପୁରା ଡିଟୋ ଏମିତିଆ ଅଛି ଗୋଟେ ରାଉରକେଲାରେ। ମନ୍ଦିର ଭିତରଟା ଦେଖିବା ପାଇଁ କିଛି ଟ୍ରାଏ କରିବି। ଏପଟେ ଗୋଟେ ଆଉ ଗୋଟେ ଗେଟ୍।
ଏ ଦେଖନ୍ତୁ, ଆମର ଚାରିଜଣ ଭାଇ, ଆମେ ସବୁ ଏକା ସାଙ୍ଗରେ ଆସିଥିଲୁ। ତ ସାଙ୍ଗମାନେ ସମସ୍ତେ ହାଇ ଟିକେ କରିଦିଅ, ନମସ୍କାର ନାହିଁ। ଆପଣମାନେ ଗୋଟେ କଥା ଜାଣିଛନ୍ତି, ଏଟା ହେଉଛି ଓଡ଼ିଶାର ସେକେଣ୍ଡ ବିଗେଷ୍ଟ ଷ୍ଟାଚୁ, ଓଡ଼ିଶାର ସେକେଣ୍ଡ ବିଗେଷ୍ଟ। ତ ଆମେ ଆସିଛୁ ଆଜି ବୁଲିବାକୁ କୋରାପୁଟର। ଆଜି କୋରାପୁଟ ଦେଓମାଳି ପାଖରୁ ଆସିଲୁ ବୁଲିକି। କାଲି ରାତିରେ ଆମେ ସେଠି ଷ୍ଟେ କରିବା, ଆଜି ହେଉଛି ତଳମାଳିରେ ଆମେ ଷ୍ଟେ କରିବା। ତ ଯେତିକି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରନ୍ତୁ ସବୁବେଳେ। ଆଉ ମୁଁ ଏଇ ସପୋର୍ଟ ମାଧ୍ୟମରେ ମୁଁ ଆଉ ଟିକେ ଉତ୍ସାହିତ ହେଇକି ଆପଣମାନଙ୍କୁ ଆଉ କିଛି କିଛି ନୂଆ ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରିବି। ରହୁଛି, ଜୟ ଜଗନ୍ନାଥ।